ଜନ୍ମଦିନ ପାଳିବେ ନାହିଁ ନବୀନ ପଟ୍ଟନାୟକ। ଫୋନିରେ ବ୍ୟାପକ କ୍ଷୟକ୍ଷତି ଘଟିଛି, ଏଣୁ ଜନ୍ମଦିନ ପାଳିବେ ନାହିଁ। ନବୀନ ନିବାସ ନ ଆସି ସମାଜସେବା କରିବା ପାଇଁ ସୂଚନା ଦେଇଛନ୍ତି। ଅନାଥ ଆଶ୍ରମ, ଭିନ୍ନକ୍ଷମ ପିଲାଙ୍କ ପାଇଁ କାମ କରିବା ପାଇଁ ନବୀନ ଆହ୍ୱାନ ଦେଇଛନ୍ତି। ଜନ୍ମଦିନ ପାଳିବେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେହେତୁ ଫୋନିରେ ବ୍ୟାପକ କ୍ଷତି ହୋଇଛି, ସେଥିପାଇଁ ଜନ୍ମଦିନ ନ ପାଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନବୀନ ନିବାସ ନ ଆସି ସମାଜସେବା କରିବା ପାଇଁ ଶୁଭେଚ୍ଛୁଙ୍କୁ କହିଛନ୍ତି ନବୀନ ପଟ୍ଟନାୟକ। ଅନାଥ ଆଶ୍ରମ ଏବଂ ଭିନ୍ନକ୍ଷମ ପିଲାଙ୍କର ସେବା କରିବା ପାଇଁ ଆହ୍ୱାନ ଦେଇଛନ୍ତି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଅନାଥ ଆଶ୍ରମ, ଭିନ୍ନକ୍ଷମ ପିଲାଙ୍କ ପାଇଁ କାମ କରିବା ପାଇଁ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଯେଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା ବାତ୍ୟା ଫୋନିରେ, ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଜନ୍ମଦିନ ପାଳିବେ ନାହିଁ। କଣ ରହୁଛି ଅପଡେଟ୍ ସୂଚନା?
ନିଶ୍ଚିତ ଭାବରେ ଆସନ୍ତାକାଲି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ 74 ବର୍ଷରେ ପଦାର୍ପଣ କରୁଛନ୍ତି। ତେଣୁ ସମସ୍ତଙ୍କର ଦଳର କର୍ମୀ ଶୁଭେଚ୍ଛୁ ମାନଙ୍କର ଉତ୍କଣ୍ଠା ଥିଲା କିଭଳି ଭାବରେ ଏହାକୁ ପାଳନ କରିବେ। କିନ୍ତୁ ଏହାର ଭିତରେ ଯାହା ଆସିଛି, ନବୀନ ନିବାସରୁ ସୂଚନା ଆସିଛି, ଆସନ୍ତାକାଲି ଜନ୍ମଦିନକୁ ପାଳନ କରାଯିବନି। ଏଇଥିପାଇଁ ପାଳନ କରାଯିବନି, ଯାହାର ମଧ୍ୟ କାରଣ ଦର୍ଶାଯାଇଛି ଯେ ଫନିରେ ଅନେକ କିଛି କ୍ଷୟକ୍ଷତି ହେଇଛି, ଅନେକ କିଛି ନଷ୍ଟ ହେଇଛି। ତେଣୁ ସେ ଦୃଷ୍ଟିକୋଣରୁ ଏବଂ ପାଳନ ନ କରିବା ପାଇଁ ମଧ୍ୟ ଶୁଭେଚ୍ଛାଙ୍କୁ ମଧ୍ୟ ବାର୍ତ୍ତା ଦେଇଛନ୍ତି ଏବଂ ପାଳନ କରା ନଯିବା ପାଇଁ ମଧ୍ୟ ସୂଚନା ଦେଇଛନ୍ତି। ତା ସହିତ ଅନେକ କିଛି ବାର୍ତ୍ତା ଦେଇଛନ୍ତି। ଗୋଟିଏ କଥା କହିଛନ୍ତି କିଭଳି ଭାବରେ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦିଆଯିବ। ତା ସହିତ ଯୋଉମାନେ ଶୁଭେଚ୍ଛୁ ନବୀନ ନିବାସ ନ ଆସନ୍ତି ଏବଂ ସେମାନେ ଅନାଥ ଆଶ୍ରମ, ତା ସହିତ ଭିନ୍ନକ୍ଷମ ପିଲାଙ୍କ ପାଖକୁ ଯାଆନ୍ତୁ ଏବଂ ଶୁଭେଚ୍ଛା ଜଣାନ୍ତୁ। ଏହା ହେଉଛି ଜନ୍ମଦିନର ପ୍ରକୃତ ବାର୍ତ୍ତା ହବ। ତେଣୁ ନବୀନ ନିବାସ ନ ଆସି ଅନାଥ ଆଶ୍ରମ, ଭିନ୍ନକ୍ଷମ ପିଲାଙ୍କ ପାଖକୁ ଯାଇକି ଜନ୍ମ ଦିବସ ପାଳନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଗତ ଆସନ୍ତାକାଲି ଯୋଉ ଆୟୋଜନ କରାଯାଉଛି, 10,000 ୟୁନିଟ ରେକର୍ଡ ସଂଖ୍ୟକ ବ୍ଲଡ ସଂଗ୍ରହ କରାଯିବ ଏବଂ ଏହାର କିଭଳି ଭାବରେ ଅଧିକ କାର୍ଯ୍ୟକାରୀ କରାଯିବ ତା ଉପରେ ମଧ୍ୟ ବାର୍ତ୍ତା ଦେଇଛନ୍ତି। ଆପଣ ଜାଣିଥିବେ, ଗତ ବର୍ଷ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ଯେତେବେଳେ କ୍ଷୟକ୍ଷତି ହେଇଥିଲା ବାତ୍ୟାର ପ୍ରକୋପରେ, ସେତେବେଳେ ମଧ୍ୟ ପାଳନ କରିନଥିଲେ ତାଙ୍କର ଜନ୍ମ ଉତ୍ସବ। ଏବେ ମଧ୍ୟ ପାଳନ କରିବେନି, କାରଣ ଏଇଥିପାଇଁ ଫନି ପାଇଁ ମଧ୍ୟ ପାଳନ କରିବେନି ବୋଲି ମଧ୍ୟ ଯାହା ମଧ୍ୟ ବାର୍ତ୍ତା ଦେଇଛନ୍ତି ଏବଂ ଅନେକ କଥା କହିଛନ୍ତି ଯେ ଅନେକ କିଛି ମଧ୍ୟ ପିଲାଙ୍କୁ କିଭଳି ଭାବରେ ଯେ ଯୋଉମାନେ ଅନାଥ ଆଶ୍ରମ ରହୁଛନ୍ତି, ଭିନ୍ନକ୍ଷମ ପିଲାମାନଙ୍କୁ ଯାଅ ଏବଂ ଯେତେବେଳେ ଜନ୍ମ ଉତ୍ସବ ପାଳନ କରୁଛ, ତା ସହିତ ବିବାହ ବାର୍ଷିକ ପାଳନ କରୁଛନ୍ତି, ସେତେବେଳେ ଯେଭଳି ଭାବରେ ଉତ୍ସାହ ରହିଛି, ତେଣୁ ପିଲାମାନଙ୍କ ପାଖକୁ ଯାଅ, ସେମାନଙ୍କୁ ପାଳନ କରା, ଏହା ହିଁ ପ୍ରକୃତର ଜନ୍ମ ଉତ୍ସବ ହବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ତା ସହିତ ଅନାଥ ପିଲା ଏବଂ ଭିନ୍ନକ୍ଷମ ପିଲାଙ୍କ ଉପରେ କିଭଳି ଭାବରେ ସମସ୍ତେ ଯିବେ, ତାଙ୍କୁ ଶୁଭେଚ୍ଛା, ସେ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆସନ୍ତାକାଲି ନବୀନ ପଟ୍ଟନାୟକ ଜନ୍ମ ଉତ୍ସବ ପାଳନ କରୁନାହାନ୍ତି। ଯୋଉମାନେ ଶୁଭେଚ୍ଛୁ ରହିଛନ୍ତି, ତାଙ୍କର ସମର୍ଥକ ରହିଛନ୍ତି, ସେମାନଙ୍କୁ ନବୀନ ନିବାସ ନ ଆସିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ସେମାନେ ସେଇ ସମୟରେ ଅନାଥ ଆଶ୍ରମ, ଭିନ୍ନକ୍ଷମ ପିଲାଙ୍କ ପାଖକୁ ଯାଇ ମଧ୍ୟ ପାଳନ କରିବେ ବୋଲି ମଧ୍ୟ କୁହାଯାଉଛି। ଏହାରି ଭିତରେ ଆସନ୍ତାକାଲି ଯେଉଁ ବିରାଟ ବଡ ଆୟୋଜନ କରାଯାଉଛି ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଯାହା ମଧ୍ୟ ଗତ 3 ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 3 ଲକ୍ଷ ବ୍ଲଡ ମଧ୍ୟ ସଂଗ୍ରହ ହୋଇସାରିଛି। ତେଣୁ ଆସନ୍ତାକାଲି ସାରା ଓଡ଼ିଶାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଉଛି ଏବଂ ଟାର୍ଗେଟ ମଧ୍ୟ ରଖାଯାଇଛି ରେକର୍ଡ ସଂଖ୍ୟକ ବ୍ଲଡ ସଂଗ୍ରହ କରିବା ପାଇଁ ମଧ୍ୟ।
ନିହାତି ରୂପେ ଆସନ୍ତାକାଲି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଉଛି ଏବଂ ଟାର୍ଗେଟ ରଖାଯାଇଛି ରେକର୍ଡ ସଂଖ୍ୟକ ବ୍ଲଡ ସଂଗ୍ରହ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ଜନ୍ମଦିନ ପାଳିବେ ନାହିଁ ନବୀନ ପଟ୍ଟନାୟକ। ଫୋନିରେ ଯେହେତୁ ବ୍ୟାପକ କ୍ଷୟକ୍ଷତି ଘଟିଛି, ତେଣୁ ଜନ୍ମଦିନକୁ ଏବର୍ଷ ପାଳନ କରୁନାହାନ୍ତି ନବୀନ ପଟ୍ଟନାୟକ। କହିଛନ୍ତି ସମାଜ ସେବା କରିବା ପାଇଁ ଏବଂ ତା ସହିତ ଯେଉଁମାନେ ଅନାଥ ଆଶ୍ରମରେ ପିଲା ରହିଛନ୍ତି ତାଙ୍କ ସହିତ ସମୟ କାଟିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। କାଲି ସାରା ରାଜ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରେକର୍ଡ ସଂଖ୍ୟକ ରକ୍ତ ସଂଗ୍ରହ କରାଯିବ ବୋଲି ମଧ୍ୟ ଆହ୍ୱାନ ଦିଆଯାଇଛି।